ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ହେଉଛି ମହାଷ୍ଟମୀ ପୂଜା। ବିଭିନ୍ନ ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼, କାହିଁକିନା ମହାଷ୍ଟମୀ ପୂଜା, ମାଙ୍କୁ ପୂଜା କରିବା ପାଇଁ, ମାଙ୍କ ଆଶିଷ କାମନା କରିବା ପାଇଁ ମଣ୍ଡପରେ ବର୍ତ୍ତମାନ ଚାଲିଛି ପୂଜା ଅର୍ଚ୍ଚନା ଏବଂ ଆଜି ବିଭିନ୍ନ ସ୍ଥାନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ମହାଷ୍ଟମୀ। ମଣ୍ଡପରେ ବିଭିନ୍ନ ସ୍ଥାନରେ କେମିତି ଚାଲିଛି ମାଙ୍କର ପୂଜା, ଦେଖିବା ସେଇ ଖବର। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ସବୁଠି ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ପୁରା ପରିବେଶ ଚମକୁଛି। ଆଜି ମହାଷ୍ଟମୀ ପାଇଁ ବିଭିନ୍ନ ସ୍ଥାନରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼, କାହିଁକିନା ଉପବାସ ବ୍ରତ ଆଜି ରହିଛି ମହାଷ୍ଟମୀ ପାଇଁ। କିନ୍ତୁ ଆଜି ପୀଠରେ ମହାନବମୀ ପୂଜା, ମଣ୍ଡପରେ ମହାଷ୍ଟମୀ ଏବଂ ମଣ୍ଡପରେ ଧୁମଧାମରେ ମହାଷ୍ଟମୀ ପୂଜା ଚାଲିଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ମାଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଭକ୍ତ ଆଉ ଶ୍ରଦ୍ଧାଳୁମାନେ। ପରିବେଶ ଭକ୍ତିମୟ ପରିବେଶ ହୋଇଛି। ଶାରଦୀୟ ଦୁର୍ଗାପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ହୋମ ଯଜ୍ଞ, ମନ୍ତ୍ର ପାଠରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ୟା ଭିତରେ ଆଜି ପୀଠଗୁଡ଼ିକରେ ମହାନବମୀ ପାଳନ କରାଯାଉଛି, କିନ୍ତୁ ମଣ୍ଡପରେ ଆଜି ମାଙ୍କର ମହାଷ୍ଟମୀ ପୂଜା ଚାଲିଛି। ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଣ୍ଡପଗୁଡ଼ିକରେ। କଟକରେ କେମିତି ରହିଛି ପରିବେଶ, ଆମ ସହିତ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଆଜି ହେଉଛି ମହାଷ୍ଟମୀ ପୂଜା ଏବଂ ମଣ୍ଡପ ଗୁଡ଼ିକରେ ଭକ୍ତ ଶ୍ରଦ୍ଧାଳୁମାନେ ବ୍ରତ ରଖିଥାନ୍ତି। ଆଜି ମହାଷ୍ଟମୀ ବ୍ରତ କେମିତି ଚାଲିଛି କଟକରେ ପୂଜା? ସ୍ୱତନ୍ତ୍ର ନୀତି ଆଜି ମାଙ୍କର କ'ଣ ରହିଛି ମହାଷ୍ଟମୀ ଉପଲକ୍ଷେ?
ଶୁଭଲକ୍ଷ୍ମୀ, କାଲିଠାରୁ ଆଜି ଭିତରେ ପ୍ରାୟ 10-12ଟି କଟକର ଚାନ୍ଦି ମେଢ଼, ଜରି ମେଢ଼ ଯେତିକି ସୁଯୋଗ ମିଳିଛି ଆମେ ଭକ୍ତଙ୍କୁ ଦେଖେଇଛନ୍ତି, ଦର୍ଶକଙ୍କୁ ଦେଖେଇଛନ୍ତି। ବାକି ଯେଉଁ ଆପଣ ଅଷ୍ଟମୀ କଥା ପଚାରୁଛନ୍ତି, ଆମେ ଟିକେ ମାଆଙ୍କୁ ସିଧା ଦେଖେଇବା, କାହିଁକିନା ମା କାଲି ଯେତିକି ମାଆଙ୍କର ସାଜସଜ୍ଜା ହେଇଥିଲା, ଆଜି ମାଆଙ୍କର ସାଜସଜ୍ଜାରେ ଆହୁରି ଭିନ୍ନତା ଦେଖାଯାଉଛି। କାହିଁକିନା ମା ଆଜି ଅଷ୍ଟମୀ ପୂଜା ପରବର୍ତ୍ତୀ ଅବସ୍ଥାରେ ଆସିକି ପହଞ୍ଚିଛନ୍ତି। ସନ୍ଧି ପୂଜା ଖାଲି ବାକି ରହିଛି, 5:30 ବେଳେ ରହିବ। ଏବଂ ମହିଳାମାନେ ଏଠି କେତେ ସଂଖ୍ୟାରେ ଉପସ୍ଥିତ ହେଇକି ସେମାନଙ୍କର ବ୍ରତ ପୂଜା କରିକି, ବ୍ରତ ଧାରଣ କରିକି ବର୍ତ୍ତମାନ ସେମାନେ ବିଶ୍ରାମକୁ ଗଲା ପରେ ସନ୍ଧ୍ୟାରେ କଟକର ରାଜରାସ୍ତାରେ ମାଆଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଭିଡ଼ ଲାଗିବ। ମୁଁ ଖାଲି ଚୁମ୍ବକ ଚୁମ୍ବକରେ ଭକ୍ତ କେତେ ଜଣ ଅଛନ୍ତି ତାଙ୍କୁ ଦେଖେଇକି ପୁଣି ଥରେ ଯେଉଁମାନେ ରହିଛନ୍ତି ଏଠିକାର କର୍ମକର୍ତ୍ତା ତାଙ୍କ ସହିତ ଆଲୋଚନା କରିବା, କାହିଁକିନା ଭକ୍ତ ନ ଆସିଲେ ମା ନିଶ୍ଚିତ ଭାବରେ ପ୍ରସନ୍ନ ହୁଏ ନାହିଁ, ଏ କଥାଟି ରହିଛି। ତେଣୁ ଆପଣ ସକାଳ କଥା କୁହନ୍ତୁ, ଅପରାହ୍ନ କଥା କୁହନ୍ତୁ, ରାତି କଥା କୁହନ୍ତୁ, ସବୁବେଳେ ଭକ୍ତମାନେ ମାଆଙ୍କ ପାଖରେ ଆସିକି ପହଞ୍ଚିଥାନ୍ତି, ଗୁହାରି କରିଥାନ୍ତି, ଆଶିଷ ମାଗିଥାନ୍ତି ଏବଂ ମା ମଧ୍ୟ ତାଙ୍କୁ ବିନା ଦ୍ୱିଧାରେ ସେସବୁ ପ୍ରଦାନ କରିଥାଏ। ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପ୍ରସ୍ତୁତି ଆମେ ଆରମ୍ଭରୁ କହୁଥିଲେ, ବର୍ତ୍ତମାନ ଅଷ୍ଟମୀ ପୂଜା ଆଜି ସରିବା ଉପରେ, ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ଯେହେତୁ ଆଜି ମାଆଙ୍କର ଅଷ୍ଟମୀ ପୂଜା ଆଜି ସକାଳ ସମୟ ସରିଛି, ଆମର ସନ୍ଧ୍ୟା ସମୟରେ ମାଆଙ୍କର ସନ୍ଧି ପୂଜା ଆରମ୍ଭ ହେବ, ମାଆଙ୍କ ପାଖରେ ଆଳତି ମଧ୍ୟ ହେବ। ଆଉ ଆସନ୍ତାକାଲି ବି ନବମୀ ଆମର ମାଆଙ୍କର କୁଆଁରୀ ବେଶ କାର୍ଯ୍ୟକ୍ରମ ରହିଛି। ତେଣୁ ଭକ୍ତମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ କେମିତି ପୂଜା କରିବେ ତାହା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଏଇ କୁମାରୀ ଯେଉଁ ପୂଜା, ଏ ଗୋଟେ ନିଆରା ପୂଜା ଯେଉଁଟା ବିଶେଷ ମଣ୍ଡପରେ ଦେଖାଯାଏନି।
ଦେଖନ୍ତୁ, ପ୍ରଥମ ଥର ପାଇଁ ଆମ ମଣ୍ଡପରେ ଏକ ପରମ୍ପରା ରହିଛି, 9 ଜଣ କୁଆଁରୀ କନ୍ୟାଙ୍କୁ ନେଇକି ଆମର ଏଠି କୁଆଁରୀ ପୂଜା କରାଯାଏ। ସେଇଟା ଆମ ମଣ୍ଡପ ଗୋଟେ ବିଶେଷତ୍ୱ ରହିଛି। ତାକୁ ଆମେ କେମିତି ନୀତିବିଧି ଅନୁସାରେ ଆମେ ପୂଜା କରିବୁ ତା ପାଇଁ ଆମେ ସମସ୍ତେ ଉତ୍ସାହିତ ହୋଇଥାଉ।
ଶୁଭଲକ୍ଷ୍ମୀ, ଯେତିକି ଯେତିକି ପୂଜା ଆଗଉଛି ମାଙ୍କ ପାଖରେ ଆମେ ଗୋଟିଏ କଥା ମୁଁ ଆପଣଙ୍କୁ ଗୁହାରି କରିକି କହିପାରିବି ଯେ ମା ଏବେ ପୂଜାରୁ ଯେତିକି ଯେତିକି ଅବ୍ୟାହତି ପାଉଛନ୍ତି ସେତିକି ସେତିକି ଆଶିଷ ଢାଳୁଛନ୍ତି ତାର ଭକ୍ତ ଉପରେ। ଆଜି ରାତିରେ କଟକ ସହରରେ ପୁରା ଭିଡ଼ ଜମିବ। କାଲି ନବମୀ ପୂଜା, ଯେମିତି କହିଲେ ଆୟୋଜକ ବା ଏଠିକାର ପରିଚାଳନା କମିଟିର ଯିଏ ଅଛନ୍ତି ଯେ କାଲି କୁମାରୀ ପୂଜା ରହିଛି। କାଲି ବିଭିନ୍ନ ଜାଗାରେ ଯଦି କହିବା ନବମୀ ପୂଜା ପରେ ରାତିରେ କାଲି ଦର୍ଶନ ପାଇଁ ରାଜରାସ୍ତାକୁ ସମସ୍ତେ ପ୍ରାୟ ପଳେଇ ଆସିବେ, କାହିଁକିନା ଦଶମୀ ଦିନ ମାଆଙ୍କର ଯଦି କହିବା ଏଇଠି ଶେଷ ପୂଜା ଅନୁଷ୍ଠିତ ହେବ, ଦହି ପଖାଳର ପ୍ରସାଦ ସେବନ ହେବ ଏବଂ କେଉଁଠି କେଉଁଠି ମାଛ ଭୋଗ ମଧ୍ୟ କାଲି ନବମୀରେ ଲାଗିବ। ମାଆର ଲୀଳାଖେଳ ଏଇଭଳି ଭାବରେ ରହିଛି। କେଉଁଠି ମାଛ ଭୋଗ ଚାନ୍ଦିନୀ ଚୌକରେ ପାଇବେ ତ ଆଲିସା ବଜାରରେ ପାଇବେ, କେଉଁଠି ଦହି ପଖାଳ ସେ ପାଇବେ। ତେଣୁ ମା ଏଠି ମଣ୍ଡପରେ ଆଜି ଆସିକି ଏତିକି ଦିନର ରହଣି ଭିତରେ ଭକ୍ତକୁ ତାର ଯେତେ ଅଜସ୍ର ଆଶିଷ ସେ ଧରିକି ମା ଆସିଛି ଧରାପୃଷ୍ଠକୁ ସବୁ ଅଜାଡ଼ି ଦେବ। ତେଣୁ ମା ଚିର ନୟନରେ ଅନେଇଛନ୍ତି, ଯେଉଁ ଭକ୍ତ ତା ସାମ୍ନାରେ ଚୁମ୍ବକ ଚୁମ୍ବକରେ ତାକୁ ଦେଖିକି ପ୍ରଣାମ କରିକି ଯାଉଛି, ସେ ସବୁ ଆଶିଷ ତା ଉପରେ ଢାଳି ଦେଉଛି। ଅପରାହ୍ନର ସ୍ଥିତି ନିଶ୍ଚିତ ଭାବରେ କଟକରେ ଟିକେ ଗହଳି ଚହଳି ସନ୍ଧ୍ୟା ତୁଳନାରେ କମ୍, କିନ୍ତୁ ଯେଉଁମାନେ ବୟସ୍କ ଲୋକମାନଙ୍କୁ ଧରିକି ଆସୁଛନ୍ତି, ଛୋଟ ପିଲାଙ୍କୁ ଧରିକି ଆସୁଛନ୍ତି ଏବଂ ଗାଡ଼ିରେ ଯିବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ କଟକର ରାଜରାସ୍ତାରେ ବୁଲି ବୁଲି ଏବେ ଚାନ୍ଦି ମେଢ଼ ଠାରୁ ଆରମ୍ଭ କରି ଜରି ମେଢ଼ ପର୍ଯ୍ୟନ୍ତ ଦେଖି ଯାଉଛନ୍ତି। ଏବଂ ସନ୍ଧ୍ୟାରେ ଯଦି କହିବା ତାହେଲେ ରାସ୍ତାଘାଟ ଏତେ ଜାମ୍ ରହିଯିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଗହଣରେ କଟକରେ ବୁଲିବା କଷ୍ଟ ହେଇଯିବ। କିନ୍ତୁ ଭକ୍ତ କିଛି ମାନେନି, ସେ ବୁଲିବ ହିଁ ବୁଲିବ, ରାତି ଅଧ ପର୍ଯ୍ୟନ୍ତ ଦୁର୍ଗା ପୂଜାର ମଜା ନେବ। ଶୁଭଲକ୍ଷ୍ମୀ।
ନିହାତି କଟକରେ ଗୋଟେ ନିଆରା ସ୍ଥାନ ରହିଛି ଦୁର୍ଗା ପୂଜାର, ସେଥିପାଇଁ ରାତି କ'ଣ ଦିନ କ'ଣ ସବୁବେଳେ ଭକ୍ତଟିଏ ଚାହେଁ ବୁଲି ବୁଲି ମାଙ୍କୁ ଦର୍ଶନ କରିବା ପାଇଁ। ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। କଟକ କେମିତି ରହିଥିଲା ପରିବେଶ ସେ ନେଇ ଆମକୁ ସୂଚନା ଦେଉଥିଲେ ଅଜୟ। କିନ୍ତୁ ଏପଟେ ବିଭିନ୍ନ ଥିମ୍କୁ ନେଇ ତୋରଣ କରାଯାଇଛି, କେଉଁଠି ମୟୂର ଭଳି ଥିମ୍ କରାଯାଇଛି, କେଉଁଠି ଗୁମ୍ଫାରେ ମାଙ୍କୁ ରଖାଯାଇଛି, କେଉଁଠି ନନ୍ଦିଘୋଷ ରଥରେ ମଧ୍ୟ ବିରାଜ କରିଛନ୍ତି ମା। କୋଟି କୋଟି ଲୋକଙ୍କୁ, କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି କୋଟି ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତ ଏବଂ ତାରି ଭିତରେ ଜଗତଜନନୀ ମା ଦୁର୍ଗାଙ୍କର ଚାଲିଛି ମହାଷ୍ଟମୀ ପୂଜା। ଏଭଳି ଗୋଟେ ସୁନ୍ଦର ଥିମ୍କୁ ନେଇ ଏଥର କରାଯାଇଛି ତୋରଣ। ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ରାଜଧାନୀରେ ଭଳିକି ଭଳି ତୋରଣ ଭିତରେ ଭିଏସ୍ଏସ୍ ନଗରର ନନ୍ଦିଘୋଷ ରଥ ପ୍ରସ୍ତୁତ କରାଯାଇଛି, ଯାହାକୁ ଦେଖିବା ପାଇଁ ଦେଖିଲା ବେଳକୁ ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି ହେଉଛି। ହାତରେ ଧୂପ ଦୀପ ଧରି ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି। ନନ୍ଦିଘୋଷ ରଥ ସଦୃଶ ତୋରଣ ନିକଟରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ମାଙ୍କର ମହାଷ୍ଟମୀ ପୂଜା ଧୁମଧାମରେ ଚାଲିଥିବା ବେଳେ ଭିଏସ୍ଏସ୍ ନଗରରେ ଦେଖିବାକୁ ମିଳିଛି ନନ୍ଦିଘୋଷ ରଥର ଭ୍ରମ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ସ୍ୱୟଂ ଜଗନ୍ନାଥଙ୍କର ସେଇ ଦିବ୍ୟ, ସେଇ ଅଲୌକିକ ନନ୍ଦିଘୋଷ ରଥ ପ୍ରସ୍ତୁତ ହୋଇଛି ଭିଏସ୍ଏସ୍ ନଗରରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ନନ୍ଦିଘୋଷ ରଥର ତୋରଣ, ଯେଉଁଠି ସୃଷ୍ଟିର କର୍ତ୍ତା ପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି ଏବଂ ନନ୍ଦିଘୋଷ ରଥ ତୋରଣ ଅତି ସୁନ୍ଦର କାରୁକାର୍ଯ୍ୟ ସହିତ ଅବିକଳ ନନ୍ଦିଘୋଷ ରଥ ଉଭା ହୋଇଛି ଭିଏସ୍ଏସ୍ ନଗରରେ। ଧୂପ ପୂଜା ସବୁ ଚାଲିଛି ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ, ଆଉ ରଥର ଭିତରେ ମା ତୋରଣରେ ବିରାଜମାନ କରିଛନ୍ତି, ମା ପୂଜା ପାଉଛନ୍ତି। ଆଜି ଯେହେତୁ ମାଙ୍କର ମହାଅଷ୍ଟମୀ ପୂଜା ରହିଛି ଏବଂ ମହାଅଷ୍ଟମୀ ପୂଜାରେ ଆପଣ ଦେଖିପାରୁଥିବେ ସମସ୍ତେ ସବୁ ଭକ୍ତମାନେ ଧାଇଁ ଆସୁଛନ୍ତି, ଦୀପ ଧୂପ ଧରି ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ସମର୍ପଣ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ କମିଟିର ମୁଖ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି କି ଏତେ ସୁନ୍ଦର ପରିକଳ୍ପନା, ନନ୍ଦିଘୋଷ ରଥରେ ସ୍ୱୟଂ ଜଗନ୍ନାଥଙ୍କୁ ବିରାଜମାନ ଆପଣ କରିଛନ୍ତି, ଭିତରେ ଜଗତଜନନୀ ମା ଦୁର୍ଗା ବିରାଜମାନ କରିଛନ୍ତି, ଏଭଳି ପରିକଳ୍ପନା କାହିଁକି?
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ବୀର ସୁରେନ୍ଦ୍ର ସାଏ ନଗର ସାର୍ବଜନୀନ ଦୁର୍ଗା ପୂଜା ସମିତି ପକ୍ଷରୁ ପ୍ରତିବର୍ଷ ବହୁ ଆମର ଏଇଟା 48ତମ ପୂଜା ଚାଲିଛି, 48 ବର୍ଷ ହେଲା ପୂଜା ହେଉଛି। ଆମେ ଏଠି କେବଳ ଓଡ଼ିଆରେ ପ୍ରତି ତୋରଣ ତିଆରି କରୁ, ଓଡ଼ିଆ ଅସ୍ମିତାର ପରିଚୟ ଦେବା ପାଇଁ ଏଠି ଆମର ତୋରଣ ପ୍ରତିବର୍ଷ ହୁଏ। ୟା ପୂର୍ବରୁ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ତୋରଣ ହେଇଛି, ରାମ ମନ୍ଦିର ତୋରଣ ହେଇଛି, ସମଲେଶ୍ୱରୀ ମାଙ୍କର ମନ୍ଦିର ତୋରଣ ହେଇଛି, ଏଠି ଆମର ଧଉଳି ତୋରଣ ହେଇଛି, କୋଣାର୍କ ମନ୍ଦିର ମଧ୍ୟ ଏଠି ତୋରଣ ହେଇଛି। ଚଳିତ ବର୍ଷ ଆମେ ଆମର ସାଧାରଣ ସମ୍ପାଦକ ଏବଂ ମୁଁ ଆମେ ରଥଯାତ୍ରା ସୁନାବେଶ ଦେଖି ଗଲା ବେଳକୁ, ସୁନାବେଶ ପରେ ରଥ ଉପରେ ଜଗନ୍ନାଥଙ୍କୁ ଦେଖିଲା ବେଳକୁ ଆମେ ଚିନ୍ତା କଲୁ, ଯେତେବେଳେ ଶ୍ରୀମନ୍ଦିର ଆମେ ଥରେ କରିଥିଲୁ ଏଠି ଓଡ଼ିଆ ଅସ୍ମିତାର ପରିଚୟ ଭାବରେ, ସେହି ସମୟରେ ଆମେ ଚିନ୍ତା କରିଥିଲୁ ଯେ ମହାପ୍ରଭୁ ଜଗନ୍ନାଥ ବାହାରକୁ ଦେଖାଯାଉନାହାନ୍ତି, କାରଣ ମନ୍ଦିର ବାହାରକୁ ଦେଖାଯାଆନ୍ତି ନାହିଁ। ତେଣୁ ଆମେ ସେଇଦିନ ଚିନ୍ତା କଲୁ ଏଥର ତୋରଣ ନନ୍ଦିଘୋଷ ରଥ କରିବୁ ଏବଂ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭି, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କୁ, ଆପଣ ଆସିଛନ୍ତି ଆମ ଘରେ।
କୋଟି ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତଙ୍କ ଆଶୀର୍ବାଦ ଆଶିଷ ଆପଣଙ୍କ ଉପରେ ସବୁବେଳେ ରହିଥାଉ। ଏବଂ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ରଥର ଏକ ଭ୍ରମ ସୃଷ୍ଟି ହେଉଥିଲା ବେଳେ ବାହାରେ ସବୁ ଭକ୍ତମାନେ ଦୀପ ଧୂପ ଧରି ପୂଜାର୍ଚ୍ଚନା କରୁଛନ୍ତି, ଆଉ ତାରି ଭିତରେ ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କୁ ପଚାରିବାକୁ ଚାହିଁବି, ଆଜ୍ଞା ନନ୍ଦିଘୋଷ ରଥର ପୁରା ଭ୍ରମ ସୃଷ୍ଟି ହେଉଛି, ସ୍ୱୟଂ ଜଗନ୍ନାଥ ରଥରେ ବିରାଜମାନ କରିଛନ୍ତି, କେମିତି ଲାଗୁଛି ରଥକୁ ଦେଖିବା ପରେ?
ଆଜି ବହୁତ ଆମକୁ ଭଲ ଲାଗୁଛି ଆମକୁ ଦେଖିବା ପରେ, କାରଣ ଆମ ଭିଏସ୍ଏସ୍ ନଗରରେ ବହୁତ ବଡ଼ ଆକାର ଏଇ ବର୍ଷ କରିଛନ୍ତି, ଆଉ ବହୁତ ବି ଆମର ଏଠି ଆମର ଲାଇଟ୍ ବି ଲଗେଇଛନ୍ତି, ବହୁତ ଲୋକ ବି ଭକ୍ତମାନେ ବି ଆସୁଛନ୍ତି, ଆମେ ବହୁତ ଖୁସି ଦେଖିବାକୁ ପାଉଛନ୍ତି, ଆଉ ବହୁତ ଭକ୍ତମାନେ ବହୁତ ଖୁସି ବି ଅଛନ୍ତି ଆଜି।
ଜଗନ୍ନାଥଙ୍କୁ ଦେଖିବାକୁ ପାଉଛନ୍ତି,
ଆଉ
ତେବେ ଶ୍ରୀକ୍ଷେତ୍ରରେ କେବଳ ରଥଯାତ୍ରାରେ ଜଗନ୍ନାଥଙ୍କୁ ଦର୍ଶନ ସମସ୍ତେ କରନ୍ତି, କିନ୍ତୁ ଆଜି ଦୁର୍ଗା ପୂଜାରେ ବି ଗୋଟେ ଅଭିନବ ଚିନ୍ତାଧାରାରେ ତିଆରି ହେଇଛି ପ୍ରସ୍ତୁତି ରଥ, ଯେ ସ୍ୱୟଂ ଜଗନ୍ନାଥ ବିରାଜମାନ କରିଛନ୍ତି, କେମିତି ଲାଗୁଛି?
ସାର୍ ଯାହା ଆମର କହିଲେ ଇଏ ଓଡ଼ିଆର ଅସ୍ମିତା କଥା, କିନ୍ତୁ ଜଣାପଡ଼ୁଛି ଯେମିତି ସେଇ ଶ୍ରୀଗୁଣ୍ଡିଚାର ଭ୍ରମ ଏଠି ଜଣାପଡ଼ୁଛି, ସତେ ଯେମିତି ପ୍ରଭୁ କାଳିଆ ଠାକୁର ରଥରେ ବିଜେ ହେଇକି ବଡ଼ଦାଣ୍ଡରେ ଯାଉଛନ୍ତି। ପୁରୀ ବଡ଼ଦାଣ୍ଡରେ ଯେମିତି ଠାକୁର ଯାଆନ୍ତି, ଭକ୍ତମାନେ ସେମିତି ଦର୍ଶନ କରନ୍ତି। ବର୍ତ୍ତମାନ ଭିଏସ୍ଏସ୍ ନଗରରେ ଦୁର୍ଗା ପୂଜାରେ ଜଣାପଡ଼ୁଛି, ସେଇ ଭ୍ରମ ଜଣାପଡ଼ୁଛି ଯେ ପ୍ରକୃତ ଗୁଣ୍ଡିଚାରେ ଭଗବାନ।
ନିହାତି ଭାବେ ଗୋଟେ ପଟେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଭକ୍ତ ଦୀପ ଧୂପ କଦଳୀ ନଡ଼ିଆ ସବୁ ଆଣିଛନ୍ତି, କିନ୍ତୁ ତାରି ଭିତରେ ନନ୍ଦିଘୋଷ ରଥରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। କେମିତି ଲାଗୁଛନ୍ତି ଆପଣଙ୍କୁ ଭିଏସ୍ଏସ୍ ନଗର, ଗୋଟେ ପଟେ ମାଙ୍କ ପୂଜା ଆଉ ଗୋଟେ ବାହାରେ ଜଗନ୍ନାଥଙ୍କର ପୂଜା?
ଗୋଟେ ପଟେ ମାଆଙ୍କ ପୂଜା, ଆଉ ଗୋଟେ ପଟେ ଜଗନ୍ନାଥଙ୍କ ପୂଜା। ଜଗତର ନାଥ ଜଗନ୍ନାଥଙ୍କୁ, ଯିଏ ଆମ ଓଡ଼ିଆର କୋଟି ମଉଡ଼ମଣି, ତାଙ୍କୁ ବି ଦେଖିବେ ଲୋକ। ଭିତରେ ମା ଆଦିଶକ୍ତି ଯିଏକି, ତାଙ୍କୁ ବି ଦେଖିବେ। ସେଥିପାଇଁ ସେ ଆଇଛନ୍ତି ଧରାପୃଷ୍ଠକୁ ପ୍ରଭୁଙ୍କ ମାଧ୍ୟମରେ ସମସ୍ତଙ୍କର ଲୋକ କଲ୍ୟାଣ କରିବା ପାଇଁ, ମଙ୍ଗଳ ସାଧିବା ପାଇଁ। ବହୁତ ଆନନ୍ଦ ଲାଗୁଛି ଜଗତର ନାଥ ଜଗନ୍ନାଥଙ୍କୁ ଦେଖିକି। ମା ବିରଜା ଯିଏ ତାଙ୍କ ପାଇଁ ଆଦିଶକ୍ତି, ଆଜି ମାଆଙ୍କର ଶ୍ରୀକ୍ଷେତ୍ରଠୁ ଆରମ୍ଭ କରିକି ଆମର ପୁରବାସୀ, ପଲ୍ଲବ ପଲ୍ଲୀବାସୀ, ସହରବାସୀ ସମସ୍ତେ ଆନନ୍ଦିତମୟରେ ମା ଆଦିଶକ୍ତିଙ୍କର ପୂଜା କରୁଛନ୍ତି। ଏତିକି କଲ୍ୟାଣ କରୁଛି, ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ଜନଗଣଙ୍କର କୋଟିବାସୀଙ୍କର କଲ୍ୟାଣ।
ଭିତରେ ମୁଁ ଭିତର ଚିତ୍ର ଦେଖିବାକୁ ଚାହିଁବି। ଆଜି ଯେହେତୁ ମାଙ୍କର ସବୁ ମଣ୍ଡପ ମାନଙ୍କରେ ମହାଷ୍ଟମୀ ପୂଜା ରହିଛି, ଧୁମଧାମରେ ପୂଜା ଅର୍ଚ୍ଚନା ଚାଲିଛି। କାରଣ ଭିତର ଦୃଶ୍ୟ ବି ଆପଣ ଦେଖିବାକୁ ଚାହିଁବେ, ଆଧ୍ୟାତ୍ମିକ ପରିବେଶ ଭିତରେ ମାଙ୍କ ପୂଜାର୍ଚ୍ଚନା ହେଉଛି। ଆଉ କିଛି ଘଡ଼ି ବି ରହିଛି ମହାଷ୍ଟମୀ ପୂଜା ପାଇଁ। ଆଜି ମାଙ୍କୁ ପୂଜା କଲେ, ମାଙ୍କୁ ଦର୍ଶନ କଲେ, କେମିତି ଲାଗିଲେ?
ବହୁତ ବଢ଼ିଆ ଲାଗିଲା, ବହୁତ ଆନନ୍ଦ ଲାଗିଲା।
ନିହାତି ଭାବେ ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ, ଲମ୍ବା ଲମ୍ବା ଧାଡ଼ିରେ ଭକ୍ତମାନେ ଛିଡ଼ା ହୋଇ ରହିଛନ୍ତି, ମାଙ୍କୁ ପୂଜା ଅର୍ଚ୍ଚନା ଚାଲିଛି। ଆଜି ଯେହେତୁ ସବୁ ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା ରହିଛି, ନାହିଁ ନଥିବା ଭିଡ଼ ଭିତରେ ଭକ୍ତମାନେ ଧାଇଁ ଆସୁଛନ୍ତି। ମ୍ୟାଡ଼ାମ, ଆଜି ମାଙ୍କର ମହାଷ୍ଟମୀ ପୂଜା ରହିଛି, ତେବେ ଆଜି ମାଙ୍କର ମହାଷ୍ଟମୀ ପୂଜା ରହିଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ, ବହୁତ ଖୁସି। ଏଇଟାକୁ ଆମେ ଅନେକ ବସିଥାଉ। ଏଇ ବର୍ଷରେ ଦଶହରାରେ ପ୍ରତ୍ୟେକ ବର୍ଷ ଆମେ ଆସୁ।
ନିହାତି ଭାବେ ସେଇ ମାଙ୍କର ସେଇ ଦିବ୍ୟ ଅଲୌକିକ ରୂପକୁ ଦେଖେଇବାକୁ ଚାହିଁବି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ କେମିତି ଦର୍ଶନ କରିବେ ସେ ବ୍ୟବସ୍ଥା କରାଯାଇଛି ଏବଂ ଭିଏସ୍ଏସ୍ ନଗରରେ ଏ ସୁନ୍ଦର ତୋରଣ ସହିତ ମାଙ୍କର ସେଇ ଅଲୌକିକ ରୂପକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ମହାଷ୍ଟମୀ ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ଘଣ୍ଟା ଘଣ୍ଟା ହୁଳୁହୁଳି ନାଦରେ ପ୍ରକମ୍ପିତ ହେଉଛି। ତା ଭିତରେ ବୈଦିକ ବ୍ରାହ୍ମଣଙ୍କ ଉଚ୍ଚ ମନ୍ତ୍ର ସ୍ୱରରେ ବେଦ ପାଠ ଚାଲିଛି, ଯଜ୍ଞ ଚାଲିଛି, ହୋମ ଚାଲିଛି, ଆଉ ତାରି ଭିତରେ ମହାଷ୍ଟମୀ ପୂଜାର ବିଧି ଆଗକୁ ବଢୁଛି। ଭୁବନେଶ୍ୱରରୁ ଭିଏସ୍ଏସ୍ ନଗର ପର୍ସନ ସରୋଜ ମଲ୍ଲିକଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଏ ତ ଭୁବନେଶ୍ୱରର ଭିଏସ୍ଏସ୍ ନଗର ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖୁଥିଲେ। ସେଠି ମଧ୍ୟ ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଦେଇ ବିରାଜମାନ କରିଛନ୍ତି ଜଗତଜନନୀ ମା ଏବଂ ତା ଭିତରେ ଭକ୍ତମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ତ ବାଲେଶ୍ୱରରେ କେମିତି ଚାଲିଛି ମାଙ୍କର ପୂଜା? ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆଜି ହେଉଛି ମହାଷ୍ଟମୀ ପୂଜା। ବିଭିନ୍ନ ମଣ୍ଡପରେ ଧୁମଧାମରେ ଚାଲିଛି ମାଙ୍କର ପୂଜା ଏବଂ ବାଲେଶ୍ୱରରେ କେମିତି ଚାଲିଛି ପୂଜା ସେ ନେଇ ଆମକୁ ସୂଚନା ଦେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି।
ଆଜି ହେଉଛି ଦୁର୍ଗାଷ୍ଟମୀ ଆଉ ସବୁ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଜମିଛି ଭିଡ଼। ଆମେ ସିଧାସଳଖ ଚିତ୍ର ଦେଖେଇବୁ ଯେ ପଢ଼ୁଆପଦା ପୂଜା ମଣ୍ଡପରେ ଆମେ ଅଛୁ, ଯେଉଁଠି ମଧ୍ୟ ମାଙ୍କର ବର୍ତ୍ତମାନ ଅଷ୍ଟମୀ ପୂଜା ଶେଷ ପରେ ବର୍ତ୍ତମାନ ସନ୍ଧି ପୂଜା ଆରମ୍ଭ ହୋଇଛି ଏବଂ ପୂଜା ଅର୍ଚ୍ଚନା କରାଯାଉଛି। ଆମେ କମିଟିର ସଦସ୍ୟ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ପ୍ରଥମେ ନେବୁ। ସାର୍, କେମିତି ଗହଳି ଦେଖୁଛନ୍ତି, ପୂଜାର ମାହୋଲ କେମିତି ଅଛି, ପୂଜା ଅର୍ଚ୍ଚନା କ'ଣ ସବୁ ଚାଲିଛି?
ପ୍ରଥମେ ଶାରଦୀୟ ଅଭିନନ୍ଦନ ପୂଜାରେ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଯେ ଆଜି ଆମର ମହାଅଷ୍ଟମୀ, ଏବେ ସନ୍ଧି ପୂଜା ଆରମ୍ଭ ହେଇଛି, ମହାଅଷ୍ଟମୀ ଏବେ ସମାପନ ହେବାକୁ ଯାଉଛି। ତେଣୁ ଶ୍ରଦ୍ଧାଳୁ ସକାଳୁ ଭୋରରୁ ଆସିକି ମାଆଙ୍କ ପାଖରେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଭିଡ଼ ଗହଳି ଥିଲା, ଏବେ ସନ୍ଧ୍ୟା ପୂଜା, ସନ୍ଧି ପୂଜା ଆରମ୍ଭ ହେଇଛି।
କେତେ କ'ଣ ଆଜି ଡାଲା ଭୋଗ ଲାଗିଥିଲା ଠାକୁର ପାଖରେ, ଶ୍ରଦ୍ଧାଳୁ କେତେ ଦିନ ରହିଥିଲେ, ରାତିର କେତେ ଏକ୍ସପେକ୍ଟ ଅଛି ଏବେ?
ନା, ସନ୍ଧ୍ୟା ଆଳତିରେ ଆମର ପାଖାପାଖି 500 ଲୋକ ହୁଅନ୍ତି ଆଉ ଡାଲା 400ରୁ 500 ଲାଗିଛି ମଣ୍ଡପରେ, ଆଉ ସମସ୍ତେ ଶ୍ରଦ୍ଧାଳୁ ଆସୁଛନ୍ତି, ଯାଉଛନ୍ତି।
ଗୋଟେ ପାଗ ମଧ୍ୟ ଶୁଖିଲା ଦେଇଛି, ଇଏ ଟିକେ ସୁହାଇବ, ଅନୁକୂଳ ହେବ, ଆଉ ଟିକେ ଶ୍ରଦ୍ଧାଳୁ ଅଧିକ ସଂଖ୍ୟା ହେବ ଏଥର।
ନା, ମାଆଙ୍କର କୃପା ଅଛି, ବିଶେଷ କୃପା ଅଛି। ଷଷ୍ଠୀ ପାଖରୁ, ବେଲବରଣୀ ପାଖରୁ ଯେଉଁ ଆମର ବିଜୟା ଦଶମୀ ଏବଂ ଭସାଣି, ଆମର ବାଲେଶ୍ୱରର ଭାଇଚାରା ସହର, ତେଣୁ ଆମର ସମସ୍ତେ ଏଇ ପରିବାର ସହ ଆମର ବନ୍ଧୁବର୍ଗ ଯେତେ ବି ଅଛନ୍ତି ଆମେ ପ୍ରାୟ ସେଲିବ୍ରେଟ୍ କରୁ। ତେଣୁ ଆମେ ଆଶା ରଖୁଛୁ ମାଆଙ୍କର ଆଶୀର୍ବାଦ ଅଛି, କୃପା ଅଛି, ବାଲେଶ୍ୱରବାସୀ ସମସ୍ତେ ପୂଜାର ସମସ୍ତେ ଖୁସି ମନାଇବେ।
ନିଶ୍ଚିତ ସମସ୍ତେ ଖୁସି ମନେଇବେ ଯେଉଁ କଥା ପ୍ରତିକ୍ରିୟା ଦେଉଥିଲେ ଏବଂ ଯାହା ମଧ୍ୟ କହୁଥିଲେ ଯେ ଯେହେତୁ ପାଗର ଗୋଟେ ଅନୁକୂଳତା ଅଛି। ଆଜ୍ଞା, ଦର୍ଶନ କରିବାକୁ ମାଙ୍କୁ ଆସିଥିଲେ, କେମିତି ଦେଖୁଛନ୍ତି ଗୋଟେ ପାଗ ସୁହାଇଛି, ଅନୁକୂଳ ପାଗ ମଧ୍ୟ ହେଇଛି ବୁଲିବା ପାଇଁ?
ଆଜି ବହୁତ ସୁନ୍ଦର ପରିବେଶ, ଏ ପରିବେଶରେ ଭବ୍ୟ ମାଙ୍କର ଆଜି ଯେଉଁ ଅଷ୍ଟମୀ ପୂଜା ବହୁତ ସୁରୁଖୁରୁରେ ଚାଲିଛି। ସୁନ୍ଦର ପରିବେଶର ସୁନ୍ଦର ଭାବନାରେ ଆଜି ଆଧ୍ୟାତ୍ମିକ ପରିବେଶରେ ନିଜର ଭାବ ବିହଳିତ ହେଉଛି। ସତରେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ ପାଇଁ ମାଙ୍କର ଯେଉଁ ଆବିର୍ଭାବ ସମଗ୍ର ବିଶ୍ୱବାସୀଙ୍କ ମନରେ ଆଜି ଗୋଟିଏ ନୂଆ ଚିନ୍ତନ ଆଣିଛି। ସେଥିପାଇଁ ମାଙ୍କ ପାଖରେ ନିକଟରେ ପ୍ରାର୍ଥନା, ସମଗ୍ର ବିଶ୍ୱରେ ସମସ୍ତଙ୍କ ପାଖରେ ସୁଖ ଶାନ୍ତିର ମୈତ୍ରୀର ବାର୍ତ୍ତା ଆହୁରି ଆଗକୁ ଯାଉ, ସମସ୍ତେ ଖୁସିରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଏବଂ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଯେହେତୁ ସନ୍ଧି ପୂଜା ଆରମ୍ଭ ହୋଇଛି, ତାକୁ ନେଇକି ଯଦି ଆପଣ ଦେଖିବେ ଯେ ଶ୍ରଦ୍ଧାଳୁମାନେ ମଧ୍ୟ ମାଆଙ୍କୁ ପ୍ରଣାମ କରୁଛନ୍ତି, ପୂଜା ଅର୍ଚ୍ଚନାରେ ଭାଗ ନେଉଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଯେହେତୁ ପାଗ ମଧ୍ୟ ଅନୁକୂଳ ହୋଇଛି, ପାଗ ମଧ୍ୟ ସୁହାଇଛି, ତେଣୁ ଏଠି ଶ୍ରଦ୍ଧାଳୁଙ୍କର ମଧ୍ୟ ସଂଖ୍ୟା ଆହୁରି ରାତି ତକୁ ବଢ଼ିବ, ତାକୁ ମଧ୍ୟ ଯାହା ଜଣାପଡ଼ୁଛି। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା ଯେ କେମିତି କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି। ଟିକେ ମ୍ୟାଡ଼ାମ୍, ଟିକେ ଆପଣଙ୍କ ସହିତ କଥା ହେବା, କେମିତି କ'ଣ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି, ଅଷ୍ଟମୀ ପୂଜା କେମିତି ବ୍ରତ ରହିଛି, ପୂଜା ଅର୍ଚ୍ଚନା କେମିତି ଚାଲିଛି?
ପୂଜା ଅର୍ଚ୍ଚନା ବହୁତ ଭଲ ଚାଲିଛି। ଏବେ ତ ସନ୍ଧି ପୂଜା ଚାଲିଛି, ଆଉ ଭଲ, ସବୁ ଭଲ।
ପାଗ ଗୋଟେ ଅନୁକୂଳ ଦେଇଛି, ଟିକେ ଶ୍ରଦ୍ଧାଳୁମାନଙ୍କୁ ଆସିବାକୁ ଆଉ କଷ୍ଟ ହେବନି, କାରଣ ପୂର୍ବରୁ ଯେମିତି ବର୍ଷା ହେଉଥିଲା, ପୂଜା ପୂର୍ବରୁ ଲାଗୁଥିଲା ପାଣିରେ ଭିଜିବ ବର୍ଷା, କିନ୍ତୁ ଏଥର ପୂଜାଟା ଗୋଟେ ପାଗ ଅନୁକୂଳ।
ହଁ, ପାଗ ତ ଅନୁକୂଳ ଦେଇଛି। ସମସ୍ତେ ଭାବୁଥିଲେ ବର୍ଷା ହବ, କିନ୍ତୁ ବର୍ଷା ତ ହେଲା ନାହିଁ। ସମସ୍ତେ ଖୁସିରେ ଅଛନ୍ତି, ଆନନ୍ଦରେ ପୂଜା କରୁଛନ୍ତି, ଆଉ କ'ଣ।
ବାଲେଶ୍ୱର କେତେଟା ମେଢ଼ ଆପଣ ବୁଲିଲେଣି?
ମା ଯାଉ ସାହା ହେଇଛନ୍ତି ଭକ୍ତମାନଙ୍କ ପାଇଁ ଆଉ।
ଆପଣ କେତେଟା ମେଢ଼ ମ୍ୟାଡ଼ାମ୍ ବୁଲିଲେଣି ବାଲେଶ୍ୱର?
ମୁଁ 12ଟା ପାଖରୁ ଆଇଲିଣି।
କେମିତି ଲାଗୁଛି ସବୁ ଏଥର?
ବହୁତ ଭଲ ଲାଗୁଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଯେ ମାଙ୍କର କୃପା ରହିଛି ଆଉ ଯାହାକୁ ନେଇକି ଏଥର ମଧ୍ୟ ପାଗ ଅନୁକୂଳ ଦେଇଛି, ତାକୁ ନେଇକି ମଧ୍ୟ ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ଦର୍ଶନ କରୁଛନ୍ତି, ପୂଜା ମଣ୍ଡପ ବୁଲୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ମଣ୍ଡପରେ ମଧ୍ୟ ପୂଜା ଅର୍ଚ୍ଚନା ଜୋରସୋରରେ ଚାଲିଛି, ଯେହେତୁ ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା ଏବଂ ଆସନ୍ତାକାଲି ନବମୀ ପୂଜା ହେବ। ତେଣୁକରି ଗୋଟିଏ ପ୍ରକାର କହିପାରିବା ପୁରା ସହରରେ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ସାଧାରଣତଃ ଏଇ ଦୁର୍ଗା ପୂଜାକୁ ନେଇକି। ବାଲେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।
ବାଲେଶ୍ୱରର ବିଭିନ୍ନ ମଣ୍ଡପରେ ପୂଜା ଚାଲିଛି, ମାଙ୍କର ପୂଜା କରୁଛନ୍ତି ସମସ୍ତେ। ଆଜି ମହାଷ୍ଟମୀ ପୂଜା ଧୁମଧାମରେ ଏ ଶାରଦୀୟ ଦୁର୍ଗା ପୂଜାକୁ ପାଳନ କରାଯାଉଛି। ପୁରା ଉତ୍ସବ ମୁଖର ପୁରପଲ୍ଲୀ, ସାରା ରାଜ୍ୟରେ ଶାରଦୀୟ ଦୁର୍ଗା ପୂଜାର ଧୁମ୍ ଦେଖିବାକୁ ମିଳିଥିବା ବେଳେ ଆଜି ମହାଷ୍ଟମୀ ପୂଜାରେ ବିଶେଷ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଛି। ବିଭିନ୍ନ ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ପୁରା ସଜେଇ ହୋଇଛି ପରିବେଶ। ବଙ୍ଗୀୟ ପରମ୍ପରା ଅନୁଯାୟୀ ଯେଉଁ ସମୟରେ କଟକରେ ସାର୍ବଜନୀନ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା, ସେହି ସମୟରେ କଟକ ସାଲେପୁରର କଲ୍ୟାଣପୁର ଭଳି ଗୋଟେ ଜାଗାରେ 300 ବର୍ଷ ତଳୁ ମା ଦୁର୍ଗାଙ୍କର ଏ ପୂଜା କରାଯାଉଛି। ଚାନ୍ଦି ଅଳଙ୍କାରରେ ମା ଶୋଭା ପାଉଛନ୍ତି ଏବଂ ଚଳଚଞ୍ଚଳ ପୁରା ସହର ହୋଇଛି। ଶାରଦୀୟ ଦୁର୍ଗା ପୂଜା ପାଇଁ ପୁରପଲ୍ଲୀ ଚଳଚଞ୍ଚଳ ହୋଇଥିବା ବେଳେ ସାଲେପୁରର ବିଭିନ୍ନ ମଣ୍ଡପରେ ମା ପୂଜା ପାଉଛନ୍ତି, ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସିଂହବାହିନୀ ମହିଷାମର୍ଦ୍ଦିନୀ ଦଶଭୁଜା ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ବି ଜମୁଛି। ଷଷ୍ଠୀ ଦିନଠାରୁ ପୂଜା ଆରମ୍ଭ ହୋଇଛି। ମା ବେଲବରଣୀ ପରେ ମାଙ୍କୁ ଆବାହନ କରାଯାଇଛି। ଚାନ୍ଦି ଏବଂ ସୁନା ଅଳଙ୍କାରରେ ମଧ୍ୟ ମା ବିଭୂଷିତ ହୋଇଛନ୍ତି। ରୀତିନୀତି ଅନୁସାରେ ସମସ୍ତ ପୂଜା କରାଯାଉଛି। ଚଣ୍ଡୀପାଠ, ବେଦପାଠରେ କମ୍ପୁଛି ପୁରା ପରିବେଶ ଏବଂ ଦଶମୀ ପର୍ଯ୍ୟନ୍ତ ମାଙ୍କର ସ୍ୱତନ୍ତ୍ର ଭାବେ ପୂଜା କରାଯିବ। ତ ସାଲେପୁରରେ ବିଭିନ୍ନ ମଣ୍ଡପରେ କେମିତି ପୂଜା ଚାଲିଛି ସେ ନେଇ ଆମକୁ ସୂଚନା ଦେଉଛନ୍ତି ଆମ ସାଲେପୁର ପ୍ରତିନିଧି ବିନୟ ଦାସ।
ଧରାବତରଣ କରିଛନ୍ତି ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ଏ ହେଉଛି ଯେଉଁ ସ୍ଥାନ, ଯେଉଁ ସମୟରେ କଟକରେ ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା, ସେହି ସମୟରେ ସାଲେପୁରର ଏକ ନିକଟ ମଫସଲ ଯେଉଁଠି କଲ୍ୟାଣପୁର ଭାବି ଅଞ୍ଚଳରେ ସେଠି ଏହି ଦୁର୍ଗା ପୂଜା ଆରମ୍ଭ କରିଥିଲେ। ବଙ୍ଗୀୟ ପରମ୍ପରା ରୀତିନୀତି ଅନୁଯାୟୀ ଯେଉଁମାନେ ଏଠାରେ ବଙ୍ଗୀୟ ପରମ୍ପରା ରହିଥିଲେ, ସେଇମାନେ ହିଁ ଆରମ୍ଭ କରିଥିଲେ। କହିବେ, ଆଜି ଯୋଉ ପୂଜା ରହୁଛି କିଭଳି ଭାବେ କଣ?
ଓಂ ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ମା ଦୁର୍ଗେ ଦେବୀ ନମସ୍ତୁତେ। ଏ କଟକ ଜିଲ୍ଲା ସାଲେପୁର ନିକଟ କଲ୍ୟାଣପୁର ଗ୍ରାମ। ଇଏ ଦୁର୍ଗା 300 ଅଧିକ ବର୍ଷ, 300ରୁ ଅଧିକ ବର୍ଷର ଦୁର୍ଗା ପୂଜା କରାଯାଉଛି। ଇଏ ସାମବେଦୀୟ ବଙ୍ଗୀୟ ମଧ୍ୟରେ ପୂଜା କରାଯାଏ। ଷଷ୍ଠୀ ଦିନ ବେଲରଣୀ ଅଧିବାସ ବୋଧନ କରାଯାଏ।
ସପ୍ତମ ଦିନ ନଦୀ ଗଙ୍ଗା କୂଳେ ସ୍ନାନ କରାଯାଏ। ଆଜି ନବରାତ୍ରି ପ୍ରବେଶ ହୁଏ। ତାପରେ ସପ୍ତମୀ ଦିନ ପୂଜା କରାଯାଏ। ଅଷ୍ଟମୀ ଦିନ ଅଷ୍ଟମୀ ସକାଳୁ ସ୍ନାନ କରାଯାଏ, ନନ୍ଦନା କରାଯାଏ, ତାପରେ ଅଷ୍ଟମୀ ଦିନ ପୂଜା କରାଯାଏ।
ଯିଏ ଆୟୋଜକ କର୍ମକର୍ତ୍ତା ସାର୍, କ'ଣ ଟିକେ ପରିଚୟ ଦେବେ? ଏ ପୂଜା କେତେ ବର୍ଷର ପରମ୍ପରା, କ'ଣ କହିବେ?
ହ୍ୟାଲୋ, ମୋ ନାଁ କେଳୁଚରଣ ଦତ୍ତ, ଏଇ କଲ୍ୟାଣପୁର ମୌଜାର। ମୁଁ ଶୁଣି ଆସିଛି ପ୍ରାୟ 300 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ, ଆଜିର ନୁହେଁ। ଯାହା କହିଲେ ବଙ୍ଗୀୟ ମତରେ ଏଠି ପୂଜା କରାଯାଏ। ଉତ୍କଳୀୟ ମତରେ ଯଦି କୋଉଦିନ ବିଶ୍ରାମ ଥବ, କିନ୍ତୁ ବଙ୍ଗୀୟ ମତରେ ଯଦି କାମ ଥବ ପୂଜା, ଏଠି ପୂଜା ତାହା ସମ୍ପନ୍ନ କରାଯାଏ।
ଭାବେ ଗୋଟେ ଗ୍ରାମ ଅଞ୍ଚଳରେ ଏ ଅନୁଷ୍ଠାନ ଆଜିକି 300 ବର୍ଷ ଧରି ଏଠାକାର ଉତ୍ସାହୀ କର୍ମକର୍ତ୍ତା, ଉତ୍ସାହୀ ଯୁବକମାନେ, ସେମାନେ ଯେହେତୁ ଶ୍ରଦ୍ଧା ଏବଂ ଭକ୍ତି ରହିଛି, ସେ ଅନୁଷ୍ଠାନ ଦିନକୁ ଦିନ ବଢି ବଢି ଚାଲିଛି। ଆମ ସାଙ୍ଗରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଯେ କି ଶ୍ରଦ୍ଧାଳୁଙ୍କୁ ପଚାରିବେ, ବୁଝିବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ, କେମିତି?
ନମସ୍କାର, ଆମ ଗାଁ ଜାହାଙ୍ଗୀରାବାଦ କଲ୍ୟାଣପୁର ଗାଁର ସେପଟ ଆମ ଗାଁ। ମୁଁ ତ ଛୋଟବେଳୁ ମାଆଙ୍କ ପାଖକୁ ଆସେ। ମୁଁ ତ ମୋ ଜନ୍ମ ବି ଆର ଗାଁରେ। ମୁଁ ତ ଦେଖି ଆସୁଛି ସବୁବେଳେ ଛୋଟବେଳୁ, ବହୁତ ଖୁସି ଲାଗେ। ଆଉ କ'ଣ କହିବି ଆଉ ମାଆଙ୍କ ବିଷୟରେ, ଖାଲି ଏତିକି କହୁଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
କହୁଥିଲେ ଯୋଉ ଭକ୍ତମାନେ ଅଛନ୍ତି, ଯୋଉଠି ଏଠି ଶ୍ରଦ୍ଧାଳୁ ରହିଛନ୍ତି, ଯେ ଏ କଲ୍ୟାଣପୁରର ଯୋଉ ବଙ୍ଗୀୟ ପରମ୍ପରାରେ ଯୋଉ ପୂଜା ଚାଲିଛି, ଏ ପୂଜାର ରହିଛି ବିଶେଷ କାର୍ଯ୍ୟକ୍ରମ। ଯେହେତୁ ସିନ୍ଦୁର ଖେଳଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆୟୋଜିତ ହେଉଛି। ଯେଉଁମାନେ ଉତ୍ସାହୀ ଯୁବକ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସଂଗଠନର କର୍ମକର୍ତ୍ତା ସମସ୍ତେ ଏଠି ଉତ୍ସାହର ସହିତ କାର୍ଯ୍ୟ କରୁଛନ୍ତି। ମୁଁ ପ୍ରଥମେ ଏଠି ଯେଉଁମାନେ ଅନୁଷ୍ଠାନ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଭଳି ଏକ ଗ୍ରାମାଞ୍ଚଳରେ ଏଭଳି ଉନ୍ନତ ଧରଣର କାର୍ଯ୍ୟକ୍ରମ କରୁଛନ୍ତି, ଶାରଦୀୟ ମହୋତ୍ସବ ପାଳନ କରୁଛନ୍ତି, ଯାହାକୁ ନେଇ ସମସ୍ତେ ମଧ୍ୟ ଧନ୍ୟବାଦ ଦେଉଛନ୍ତି। କଟକ ଜିଲ୍ଲା ସାଲେପୁର କଲ୍ୟାଣପୁର ଗାଁରୁ ବିନୟ ଦାସ, ନନ୍ଦିଘୋଷ ଟିଭି।
ତେବେ ଜଗତଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ପାଇଁ ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ। ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ଖୋର୍ଦ୍ଧାର ବିଭିନ୍ନ କ୍ଲବ, ଯେମିତିକି ଇଗଲ କ୍ଲବ, ଖୋର୍ଦ୍ଧା କ୍ଲବ, କଣ୍ଟା ଛକ, ପୁରୁଣା ଦମକଳ ଛକ, ଗୁରୁଜଙ୍ଗରେ ମାଙ୍କର ପୂଜା ଚାଲିଛି। ମଣ୍ଡପରେ ମା ଦୁର୍ଗାଙ୍କ ସହ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ପୂଜା ପାଉଛନ୍ତି। ପୂଜା ମଣ୍ଡପରେ ମହାଷ୍ଟମୀ ପୂଜା ପାଳନ କରିବାକୁ ସମସ୍ତଙ୍କର ଭିଡ଼ ଲାଗିଛି ଭକ୍ତ ଶ୍ରଦ୍ଧାଳୁଙ୍କର। ଆଜି ବ୍ରତ ରହିଛି, ମହାଷ୍ଟମୀ ବ୍ରତ, ସେଥିପାଇଁ ପୂଜା କରିବା ପାଇଁ ମଣ୍ଡପରେ ଭକ୍ତମାନେ ଆସୁଛନ୍ତି, ମାଙ୍କ ଆଶିଷ ଲାଭ କରୁଛନ୍ତି। ମନ୍ତ୍ରଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପରିବେଶ। ଖୋର୍ଦ୍ଧାରେ କେମିତି ରହିଛି ପୂଜା, ସେ ନେଇ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ।
ଆଜି ହେଉଛି ଦୁର୍ଗାଷ୍ଟମୀ, ମୃଣ୍ମୟୀ ମୂର୍ତ୍ତିଙ୍କର ଅଷ୍ଟମୀ ପୂଜା। ଗତକାଲି ଥିଲା ପିଠେ ମହାଷ୍ଟମୀ ଏବଂ ଆଜି ହେଉଛି ମୃଣ୍ମୟୀ ଦୁର୍ଗାଷ୍ଟମୀ। ଏବଂ ଯେଉଁଠି ଯେଉଁଠି ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ହେଉଛି, ସେଇଠି ସେଇଠି ଆଜି ମହାଷ୍ଟମୀ ପର୍ବ ମଧ୍ୟ ପାଳନ ହେଉଛି। ଇଏ ଆମ ଅଛୁ ଖୋର୍ଦ୍ଧାର, ଇଏ ହେଉଛି ଇଗଲ କ୍ଲବ। ଏଠି ବର୍ଷ ବର୍ଷ ଧରିକି ପରମ୍ପରା ରୀତିନୀତି ଅନୁଯାୟୀ କି ଏଠି ମା ଦୁର୍ଗାଙ୍କର ପୂଜା ହେଉଛି। ଏଠି ଦେଖନ୍ତୁ, ମା ଦୁର୍ଗାଙ୍କ ସହିତ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ସମସ୍ତେ ମଧ୍ୟ ପୂଜା ପାଉଛନ୍ତି। ଏ ଆଜିର ଦିନରେ, ଆଉ 2 ଦିନ ପରେ ଦଶହରା, ଆଜିର ଦିନରେ ମା ଦୁର୍ଗା ଦଶ ଇଏ ନାଶ କରିଥିଲେ କାହାକୁ? ମହିଷାସୁରକୁ ନାଶ କରିଥିଲେ। ଏବଂ କେମିତି ରହିଛି ଆଜିର ଦୁର୍ଗାଷ୍ଟମୀ ପୂଜାର ରୀତିନୀତି ଏବଂ ଦୁର୍ଗାଷ୍ଟମୀ ପୂଜାର ମହତ୍ତ୍ୱ କ'ଣ, ଏହି ପୂଜାର ମହତ୍ତ୍ୱ ଜାଣିବା ପାଇଁ ଆମ ସହିତ ଅଛନ୍ତି ଏହି ଅନୁଷ୍ଠାନର ଯିଏ ପୂଜକ, ବର୍ଷ ବର୍ଷ ଧରିକି ଦୁର୍ଗାଷ୍ଟମୀ ପୂଜା ମଧ୍ୟ କରୁଛନ୍ତି। ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ ଏବଂ ଦୁର୍ଗାଷ୍ଟମୀରେ ଏଇ ଯେଉଁ ବିଧି ବିଧାନ ରୀତିନୀତି ରହିଛି ମାଙ୍କର ପୂଜା, ସେ ପୂଜା ସମ୍ପର୍କରେ ଦର୍ଶକକୁ ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମୁଁ ହେଉଛି ପଣ୍ଡିତ ହେମନ୍ତ କୁମାର ପଣ୍ଡା। ଆମେ ପୁରୀରୁ ଆସିଅଛୁ ଏଠାରେ ପୂଜା କରିବା ପାଇଁ। ଆଜି ମା ମହାମାୟୀ ଦୁର୍ଗାଙ୍କର ଆଜି ହେଉଛି ମହା ଅଷ୍ଟମୀ ପୂଜା। ବର୍ତ୍ତମାନ ଅଷ୍ଟମୀ ପୂଜାରେ ଆଜି ଏକ ବ୍ରତ ପୂଜା କରାଯାଏ, ଯେଉଁଟାକି ସାଧବା ନାରୀମାନେ ଆସିକି ବ୍ରତ ପୂଜା କରନ୍ତି। ସେ ବ୍ରତ ପୂଜାରେ 9 ଗୋଟି ଗଣ୍ଠି ପଡ଼ିଥାଏ ମାଆଙ୍କର 9ଟି ନାମ ନେଇକି, ଯଥା ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀ ଚିତ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚଷ୍ଟମಂ ନବମಂ ସିଦ୍ଧିଦାତ୍ରୀ। ଏଇ 9 ଜଣ ଦୁର୍ଗାଙ୍କ ନାଁରେ 9ଟି ଗଣ୍ଠି ପଡ଼ି ଏକ ସୂତ୍ର ବ୍ରତ ବନ୍ଧନ କରିଥାନ୍ତି ନାରୀମାନେ ଆଜିଠାରୁ।
ଆଉ ବର୍ତ୍ତମାନ ପାଇଁ ମାଆଙ୍କର ମହାଅଷ୍ଟମୀ ପୂଜାରେ ପ୍ରଥମରୁ ମାଆଙ୍କର ଏକ ସିଙ୍ଗର ଆଳତି କରାଗଲା, ତାପରେ ବର୍ତ୍ତମାନ ପାଇଁ ସ୍ନାନାଦି କର୍ମ କରାଗଲା, ଚଣ୍ଡୀପାଠ କରାଗଲା। ବର୍ତ୍ତମାନ ପାଇଁ ମାଆଙ୍କର ଆଳତି କରାଯିବ ଏବଂ ତାପରେ ଚଣ୍ଡୀପାଠ ଦ୍ୱାରା ମାଆଙ୍କର ଆହୁତି କର୍ମ କରାଯାଏ। ଏହା ହେଉଛି ଆଜି ମହାଅଷ୍ଟମୀ ପୂଜାର ବିଧାନ ଅଟେ।
ତାହେଲେ ଏଇଠୁ ଆମର ପଣ୍ଡିତ ପଣ୍ଡା ଭାଇନା ମହାଷ୍ଟମୀର ଯେଉଁ ପୂଜା ରହିଛି, ଯେଉଁ ବିଧି ରହିଛି, ଯେଉଁ 9 ଗୋଟି ଗଣ୍ଠି ରହିଛି, ସଧବା ନାରୀମାନେ ଆଜିର ଦିନରେ ମାଆଙ୍କୁ ପୂଜା କଲେ କୋଟି ପୁଣ୍ୟ ଲାଭ ହୁଏ। ପରିବାରର ମଙ୍ଗଳ କାମନା କରିକି, ସନ୍ତାନଙ୍କର ମଙ୍ଗଳ କାମନା କରିକି ଏଠି ଆଜି ମଧ୍ୟ ବହୁ ସଂଖ୍ୟାରେ ସଧବା ନାରୀମାନେ ସେମାନେ ମାଆଙ୍କ ପାଇଁ ଚୁନୁରି, ଦୀପ, ଧୂପ, ଫଳ ଭୋଗ କରିକି, ଧୂପ ଏବଂ ବ୍ରତ ମଧ୍ୟ ଧରିକି ଆସିକି ମାଆଙ୍କ ପାଖରେ ପୂଜା କରୁଛନ୍ତି। ଆପଣ ଏଠି ରହିଛନ୍ତି ଏବଂ ମାଆଙ୍କୁ ପୂଜା କରୁଛନ୍ତି, କ'ଣ ମାଆଙ୍କ ପୂଜା ବିଷୟରେ କେମିତି କ'ଣ ଚାଲିଛି ଏଠି ଇଗଲ କ୍ଲବର ପୂଜା?
ଇଏ ଆଜ୍ଞା ବହୁତ ଦିନର ପୂଜା, ଆମେ 10-15 ବର୍ଷ ହେଲା ଏଠି କାମ କଲୁ। ଟଣ୍ଟି ବେଶୀ ହେଇଛି। ଏ 15 ବର୍ଷ ହେଲା ଆମେ ଏଠି ଆଜ୍ଞା ମହାପାତ୍ର ହିସାବରେ କାମ କରିଯାଉଛୁ। ଏଠି କିଛି ଅସୁବିଧା ଇଏ ସଂକଳିତ ଭାବରେ ପୂଜା କାର୍ଯ୍ୟକ୍ରମ ହେଉଛି, ଆମେ ଆଜ୍ଞା ଅଛୁ।
ନିଶ୍ଚିତ ଭାବରେ ଏଇଠି ଆମ ସହିତ ଜଣେ ବ୍ରତଧାରିଣୀ ଅଛନ୍ତି। ଦିଦି, ଟିକେ ଆପଣ ଆସନ୍ତୁ। ଆପଣ ବର୍ଷ ବର୍ଷ ଧରିକି ମା ଦୁର୍ଗାଙ୍କର ପୂଜା କରୁଛନ୍ତି ଏବଂ ଆଜି ଯେଉଁ ପବିତ୍ର ମହାଷ୍ଟମୀ ପୂଜା ଏଠି ଆପଣ କେତେ ବର୍ଷ ହେଲା କଲେଣି? ଏ ପୂଜାରେ ଆପଣ କରିବା ଦ୍ୱାରା କ'ଣ ଆପଣଙ୍କର ମାନସିକ ଶାନ୍ତି ହେଉ କି ମନସ୍କାମନା ହେଉ, କେମିତି କ'ଣ ଆପଣ ଲାଭ କରିଛନ୍ତି ମାଆଙ୍କ ପାଖରେ?
ମାଆଙ୍କ ପାଖରେ ମୁଁ ଏଠି ରହିଲାଣି 23 ବର୍ଷ ହେଲା। ଏବେ ଏଠି ଯେବେଠୁ ହେଲାଣି ଇଗଲ କ୍ଲବ ପାଖରେ ଆମେ ଏଇଠିକି ଆସୁ ପୂଜା କରିବା ପାଇଁ। ମାଆଙ୍କର ତ ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି, ମା ସବୁ ଆଶୀର୍ବାଦ କରୁଛନ୍ତି, ସବୁ ଭଲ କରୁଛନ୍ତି। ଆଉ
ମାଆଙ୍କ ଶ୍ଲୋକ ଗୋଟେ ବୋଲନ୍ତୁ। ଅଛି।
ପାତକହାରିଣୀ ଦେବୀ ପ୍ରଣମାମି ହରପ୍ରିୟେ ପୁନାସୀ ସ୍ଥାନମସ୍ମାକଂ ମଧ୍ୟସ୍ଥାନେ ନହିତ ଅଶୁଭ ନିଧନಂ ଜାତୁ ପ୍ରଣିଷ୍ୟନ୍ତି ସେନ୍ତି ବିପତ୍ତି ଏତଦ୍ ପ୍ରାର୍ଥିତଂ ଦେହି ତ୍ୱମେକଂ ଶରଣଂ ହୀନ ଭକ୍ତିଂ ଦେହି ଗୁଣಂ ଦେହି ଦେହି ମେ ବରମିନ୍ଦ୍ରୁସಂ ନେନ ସତ୍ ମନୁଷ୍ୟାଣ ସଦା ଦେଶ ହିତେ ରତି।
ହଉ ହଉ ହଉ। ମାଆଙ୍କର ପୂଜା ରୀତିନୀତି ବିଧିବିଧାନ ହିସାବରେ ଆପଣ ଆସନ୍ତୁ, ଆଗକୁ ଆସନ୍ତୁ। ଆପଣ ମଧ୍ୟ ଆସିଛନ୍ତି ମାଆଙ୍କ ପୂଜା କରିବା ପାଇଁ। କେତେ ବର୍ଷ ହେଲା ମାଆଙ୍କ ଦୁର୍ଗାଷ୍ଟମୀ ପୂଜା କଲେଣି ଏବଂ ଆଜିର ପୂଜା କେମିତି କ'ଣ ରଖୁଛନ୍ତି?
5 ବର୍ଷ ହେଲାଣି କଲିଣି। ଆଜିର ପୂଜା ଏବେ ତ ଆସିଲି ମାଆଙ୍କ ପାଖକୁ ପୂଜା କରିବା ପାଇଁ ଆଉ ମାଆଙ୍କ ଆଶୀର୍ବାଦ ନେବା ପାଇଁ। ତ ମା ଯାହା ପ୍ରଦାନ କରିବେ, ମନବାଞ୍ଛା ପୂର୍ଣ୍ଣ କରିବେ ଆମର।
ଆପଣ ପୂଜା ଏ ଯେଉଁ ମାଆଙ୍କ ଦୁର୍ଗାଷ୍ଟମୀ ପୂଜା କରୁଛନ୍ତି, ମାନେ କାହା ପରାମର୍ଶ କରୁଛନ୍ତି ନା ମାଆଙ୍କ ପ୍ରତି ଭକ୍ତି ଭାବନା ଆସିଲା ନା କେମିତି କ'ଣ ରହିଛି, ନା କୌଣସି ମାନସିକ ଥିଲା ଆପଣ ପୂଜା କରୁଛନ୍ତି?
ନା ନା, ମାଆଙ୍କ ପ୍ରତି ଭକ୍ତି ବହୁତ, ମାଆଙ୍କୁ ଭକ୍ତି ଅଛି, ସେଥିପାଇଁ ମୁଁ 5 ବର୍ଷ ହେଲାଣି ପ୍ରାୟ କଲିଣି। ଆଫ୍ଟର ମ୍ୟାରେଜ୍ କରୁଛି।
ନିଶ୍ଚିତ ଭାବରେ ବିବାହ ପରେ ସଧବା ନାରୀଟିଏ ମା ଦୁର୍ଗାଷ୍ଟମୀରେ ମାଆଙ୍କର ପୂଜା କଲେ କୋଟି ପୁଣ୍ୟ ଲାଭ ହୋଇଥାଏ। ସେତିକି ନୁହଁ, ପରିବାର ମଙ୍ଗଳ କରି, ମଙ୍ଗଳ କାମନା କରି, ସନ୍ତାନଙ୍କର ମଙ୍ଗଳ କାମନା କରି ବର୍ଷ ବର୍ଷ ଧରିକି ସେମାନେ ଆଜିର ଦିନରେ ଏଇ ମାଆଙ୍କୁ ପୂଜା କରିଥାନ୍ତି। କାହିଁକିନା ଆଜି ହେଉଛି
ତ ଆଜି ମାଙ୍କର ମହାଷ୍ଟମୀ ପୂଜା ଧୁମଧାମରେ ମଣ୍ଡପରେ ମହାଷ୍ଟମୀ ପୂଜା ପାଳନ କରାଯାଉଛି। ଠିକ୍ ସନ୍ଧ୍ୟା ସମୟରେ ସନ୍ଧି ପୂଜା ଅନୁଷ୍ଠିତ ହେବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଯେହେତୁ ଅଷ୍ଟମୀ ସରିବ ଏବଂ ନବମୀର ଆଗମନ ରହିଥିବ, ସେତେବେଳେ ସନ୍ଧି ପୂଜା ମଧ୍ୟ କରାଯିବ। ସ୍ୱତନ୍ତ୍ର ରୀତିନୀତିରେ ଏଥିପାଇଁ ପୂଜା କରାଯାଏ। କିନ୍ତୁ ବର୍ତ୍ତମାନ ମହାଷ୍ଟମୀ ପୂଜା ପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଣ୍ଡପରେ ଦେଖିବାକୁ ମିଳୁଛି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।